ସାଙ୍ଗମାନେ, ଗୋଟେ ଛୋଟ ଇଣ୍ଟ୍ରୋଟେ ଦେଖୁଛି ଆପଣଙ୍କୁ। ଇଣ୍ଟ୍ରୋ ମାନେ କ'ଣ, ଛୋଟ ସଙ୍ଗଟେ ବୋଲୁଛି, କେମିତି ଲାଗୁଛି ନିଶ୍ଚୟ କହିବେ।
ଏ ଜୀବନ ଏମିତି ଚଲା ବାଟଟିଏ ରେ, ସାଥୀ ଥାଉ ନଥାଉ ଚାଲିବାକୁ।
ଯେଉଁମାନେ ମୋତେ ଯାହା କୁହନ୍ତୁ ତାଙ୍କ କଥା ଛାଡ଼ିଦିଅ। ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି ସପୋର୍ଟ କରିବେ, ଯେଉଁମାନେ ମୋତେ ଗାଳି ଦେଉଛନ୍ତି ସେମାନେ ମୋତେ ଗାଳି ଦେବେ। ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆପଣମାନେ ଦେଖିପାରୁଥିବେ କେଉଁ ଗେଟଅପ୍ରେ ଅଛି ମୁଁ। ପାଖାପାଖି ସମୟ 5ଟା ହେଲାଣି। 5ଟା ଆସିକି ମୁଁ ଛାତ ଉପରେ ବସି ପଡ଼ିଛି। ବ୍ଲଗ୍ଟା ଭାବୁଛି ବି ଷ୍ଟାର୍ଟ କରିବି। କାଲି ତ ବ୍ଲଗ୍ ବହୁତ ଜବରଦସ୍ତ ହେଲା, ଚିକେନ୍ ବ୍ଲଗ୍ ହେଲା। ଚାଲ, କାଲି ଯାହା ହେଲା କାଲି କଥା ଭୁଲିଛି, ଆଜି କ'ଣ ସେଇଟା ଭାବିବା। ମନ ଦେଖିପାରୁଥିବେ ବହୁତ ଖୁସି ଅଛି। ମାସେ ହେଲାଣି ମର୍ଣ୍ଣିଂ ଡ୍ୟୁଟି କରୁଛି। ମର୍ଣ୍ଣିଂ ଡ୍ୟୁଟି କରି କରି ଦେହ ଖରାପ ମଝିରେ ହେଇଥିଲା, ସେଥିପାଇଁ ଭିଡ଼ିଓ ଆସିପାରିନଥିଲା। ଗୋଡ଼ ହାତ ଆଜି ବହୁତ କାମ ଥିଲା, ସେଥିପାଇଁ ଗୋଡ଼ ହାତ ବିନ୍ଧା ହେଇଗଲାଣି। ଭାବିଲି ବସି ପଡ଼ିବି ଗୋଟେ ଠେଇ। ଆଜିର ବ୍ଲଗ୍ଟା ଟିକେ ୟୁନିକ୍ ହେବାର ଅଛି। ସବୁବେଳେ ତ ବ୍ଲଗ୍ ଆପଣ କେମିତି ଅଛନ୍ତି କହୁଛନ୍ତି, ଆଜି ଟିକେ ଗୋଟେ ଇଣ୍ଟ୍ରୋରେ ଷ୍ଟାର୍ଟ କରିବା। କେଉଁ ଇଣ୍ଟ୍ରୋ ଭାବୁଛି କେଉଁ ଷ୍ଟାର୍ଟ କରିବି, ଭାବୁଛି ଗୋଟେ ଛୋଟ ସଙ୍ଗଟେ ବୋଲିକି ଷ୍ଟାର୍ଟ କରିବି। କେମିତି ହେବ ସେଇଟା ମୁଁ ନିଜେ ହିଁ ଜାଣିନି। ଆଗକୁ ବ୍ଲଗ୍ କ'ଣ ହେବ ଆପଣମାନେ ଦେଖିବେ। ଭାବୁଛି ଏବେ ଷ୍ଟାର୍ଟ କରିଦେବା। ଏମିତି ଆଗକୁ କିଛି କହିବି, କିଛି ମାନେ ଅନେକ କଥା ଅଛି କହିବା ପାଇଁ ବ୍ଲଗ୍ରେ। ଫାଷ୍ଟ ଗୋଟେ ଇଣ୍ଟ୍ରୋ ଦେଖାଯାଉ, ସେ ଷ୍ଟାର୍ଟ କରିଦେବା, ତାପରେ ଆପଣମାନେ କମେଣ୍ଟ କରିବେ କେମିତି ହେଇଛି କ'ଣ। ଷ୍ଟାର୍ଟ କରିବା ଇଣ୍ଟ୍ରୋଟା। ସାଙ୍ଗମାନେ, ଗୋଟେ ଛୋଟ ଇଣ୍ଟ୍ରୋଟେ ଦେଖୁଛି ଆପଣଙ୍କୁ। ଇଣ୍ଟ୍ରୋ ମାନେ କ'ଣ, ଛୋଟ ସଙ୍ଗଟେ ବୋଲୁଛି, କେମିତି ଲାଗୁଛି ନିଶ୍ଚୟ କହିବେ।
ଏ ଜୀବନ ଏମିତି ଚଲା ବାଟଟିଏ ରେ, ସାଥୀ ଥାଉ ନଥାଉ ଚାଲିବାକୁ ହୁଏ ରେ, ଚାଲୁ ଚାଲୁ କେବେ ପୁଣି ସାଥୀ ମିଳିଯାଏ ରେ।
ସାଙ୍ଗମାନେ, ଏତେ ଦିନ ଗଲା ପରେ ଟିକେ ମୁହଁରେ ହସ ଆସିଲା। ମର୍ଣ୍ଣିଂ ଡ୍ୟୁଟି ଏବେ ଖତମ ହେବ, ଆଫ୍ଟରନୁନ୍ ଡ୍ୟୁଟି ପଡ଼ିବ। ମାନେ ଆଫ୍ଟରନୁନ୍ ଡ୍ୟୁଟି ପଡ଼ିଲେ ଟିକେ ବୁଲିବାକୁ ସୁବିଧା ମିଳିବ। ଆଉ ମର୍ଣ୍ଣିଂ ଡ୍ୟୁଟିରେ ତ ବୁଲିବା ପାଇଁ କୁଆଡ଼େ ଯାଇପାରୁନି। ଆଫ୍ଟରନୁନ୍ ଡ୍ୟୁଟିରେ ସୁବିଧା ହେଲେ ଟାଇମ୍ ମିଳିବ, ଗାଁକୁ ଯାଇହେବ, ଗାଁରେ ବହୁତ ସାରା ଭିଡ଼ିଓ କରିହେବ। ଆଗକୁ ବହୁତ ସାରା ପର୍ବପର୍ବାଣି ଆସୁଛି, ଯେମିତି ହୋଲି। ହୋଲିରେ ଗାଁକୁ ଯାଇପାରେ ନ ଯାଇପାରେ ସେଇଟା ତ ମୁଁ ଏବେ ଜାଣିନି। ପାଖାପାଖି ଭାବୁଛି ଯିବି, ଛୁଟି ମୋତେ ମିଳିବ। ଯାହା ବି କିଛି ହଉ, ଛୁଟି ମିଳିଲେ ଯିବି, ଛୁଟି ନ ମିଳିଲେ ମୁଁ ଯାଇପାରିବିନି। ଏମିତି ଚାଲିଛି କିଛି। ଆଉ ମର୍ଣ୍ଣିଂ ଡ୍ୟୁଟି ତ ଏବେ ଖତମ ହେଇଗଲା, ଆଫ୍ଟରନୁନ୍ ଡ୍ୟୁଟି ଏବେ ପଡ଼ିବ। ସମୟ 5:30 ହେଇଗଲାଣି। ମୁଁ ଛାତ ଉପରକୁ ଆସିଛି। ଛାତ ଉପରୁ ଯେଉଁ ଆପଣ ପବନ, ଭାବୁଛି ଗୋଟେ ମାଇକ୍ରୋଫୋନ୍ ଆଣିବି। ଏଠି ଆଣି ଅର୍ଡ଼ର କରିଦେଇଛି, ଏବେ ଆସିବ। ଏବେ ଆସିଲେ ଆପଣମାନେ ଦେଖିପାରିବେ ଆଗକୁ କ'ଣ ସବୁ ହେଉଛି, ମାଇକ୍ରୋଫୋନ୍ କେମିତି। ଆଗକୁ କ୍ୟାମେରା ବି ଆଣୁଛି। ଆଉ ଟିକେ ଭିଡ଼ିଓ କ୍ଲାରିଟି ଟିକେ ବଢ଼ାଇବା ପାଇଁ କ୍ୟାମେରା, ବ୍ଲଗ୍ରେ କେଉଁ କ୍ୟାମେରା ୟୁଜ୍ ହୁଏ ସେଇ କ୍ୟାମେରା ମୁଁ ଭାବୁଛି ଆଣିବି। ଏବେ ପାଖାପାଖି ଚାଲିଛି, ଆଣିବା ପ୍ଲାନିଂ ଚାଲିଛି। ଏବେ ମୋବାଇଲରୁ କ୍ୟାମେରା ଆଣିବା ପାଇଁ ପାଖାପାଖି ଆଉ ଲାଗିବ କିଛି ଦିନ ଆଣିବା ପାଇଁ, ଏବେ ଆଣିବି ହେରି। ଏମିତି ଚାଲିଛି। ଆଉ ସମୁଦ୍ର ତ ବହୁତ ଭିଡ଼, ଯାଇପାରୁନି ଏବେ। ଯାଇପାରୁନି କ'ଣ, ଟାଇମ୍ ତ ହେଉନି ଯିବା ପାଇଁ। ଏମିତି ଚାଲିଛି ସବୁ କିଛି। ଆଉ ହୋଟେଲରେ ବହୁତ କାମ ଚାଲିଥିଲା, ସେ କାମରୁ ଟିକେ ରିଲାକ୍ସ ମିଳିଲେ ତ ଆସିବି। ଆପଣମାନେ ଜାଣିପାରୁଥିବେ କେମିତି କାମ ସବୁ କେମିତି ହୋଟେଲରେ ରୁହେ। ଏମିତି ସବୁ ଚାଲିଛି। ପାଖାପାଖି 8 ମାସ ଆଉ ରହିବି ଏଠି। 8 ମାସ ପରେ ଅଲଗା ଅଲଗା ଟିକେ ଅଲଗା ଜାଗାକୁ ପଳେଇବି। ଅଲଗା ଜାଗାକୁ ଗଲା ପରେ ଏମିତି ସବୁ କିଛି ଚାଲିବ। ଗାଁକୁ ଗଲେ କିନ୍ତୁ ଅଲଗା ପ୍ରକାର ମଜା ଲାଗୁଛି। ସିରିୟସଲି ସାଙ୍ଗମାନେ, ଗାଁକୁ ଗଲେ ଅଲଗା ପ୍ରକାର ମଜା ଲାଗୁଛି, ଅଲଗା ପ୍ରକାର ଫିଲିଂ ସବୁ କିଛି। ଏମିତି ଚାଲିଛି ସବୁ କିଛି। ଆଉ ନିଜକୁ ଆଗକୁ ବଢ଼ିବା ପାଇଁ ବହୁତ ସାରା କଷ୍ଟ ଅଛି, ସେ କଷ୍ଟକୁ ପାର କରିକି ଆଗକୁ ବଢ଼ିବା ପାଇଁ ଚାଲିଛି। ସାଙ୍ଗମାନେ କେତେ ସପୋର୍ଟ କରୁଛନ୍ତି, କେତେ ମାନେ ସପୋର୍ଟ ବି କରୁନାହାନ୍ତି। ଯେଉଁମାନେ ସପୋର୍ଟ ନ କରନ୍ତି ସେମାନେ ଆସ୍ତେ ଆସ୍ତେ ସପୋର୍ଟ କରିବେ। ଯେଉଁମାନେ ସପୋର୍ଟ କରୁଛନ୍ତି ସେମାନେ ମୋତେ ସପୋର୍ଟ କରନ୍ତୁ। ଏମିତି ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା କରିବି। ପାଖାପାଖି ଚେଷ୍ଟା ମୁଁ କରୁଛି, କିନ୍ତୁ ସମୟ ହେଉନି। ଭାବୁଛି ଆହୁରି ଭଲ କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା କରିବି, ନିଜକୁ ଡେଭଲପ୍ କରିବା ପାଇଁ ଚେଷ୍ଟା କରିବି, ସବୁ କିଛି ନୂଆ ନୂଆ ଜିନିଷ ଆଣିବା ପାଇଁ ଚେଷ୍ଟା କରିବି। ବହୁତ କିଛି ଅଛି ଦେଖାଇବା ପାଇଁ ପୁରୀରେ, ଦେଖାଉଛି ବି। ଆଉ ଅଳ୍ପ କିଛି ବାକି ରହିଯାଉଛି, ବାକି ରହିଯାଉଛି, ବହୁତ କିଛି ବାକି ରହିଯାଉଛି। ଏମିତି ସବୁ ଚାଲୁଛି, ଚାଲିବ। ଏଥର ଯାହା ଖାଇବାକୁ ବି ନାହିଁ ବି। ଯାହା ଖାଇଥିଲି 12ଟାରେ ଖାଇଥିଲି, 5ଟା ହେଲାଣି, ଏପର୍ଯ୍ୟନ୍ତ କିଛି ଖାଇବାକୁ ନାହିଁ। ପେଟରେ ଦାନା ପଡ଼ୁନି। ଆପଣମାନେ ଜାଣିପାରୁଥିବେ, ପେଟରେ ଦାନା ନ ପଡ଼ିଲେ କିଛି କରିବାକୁ ବି ଇଚ୍ଛା ହେବନି। ଏମିତି ଚାଲିଛି ସବୁ। ସକାଳେ ଗୋଟେ ଥର ଗାଧେଇ ଯାଇଥିଲି, ଏବେ ଆସିଲେ ଆଉ ଥରେ ଗାଧେଇବି। କାରଣ ଆପଣ ଜାଣିପାରୁଥିବେ ଜବ୍ରୁ କେମିତି ସବୁ କଷ୍ଟ କାମ ସବୁ ଚାଲିଛି।
ଚାଲିବା ଦରକାର। ଜବ୍ ସହିତ ୟୁଟ୍ୟୁବ୍ କରିବା ବହୁତ କଷ୍ଟ। ମୁଁ ଏବେ ଜାଣିପାରୁଛି କେତେ କଷ୍ଟ। ଯାହା ଟାଇମ୍ ୱେଷ୍ଟ କରିଦେଇଛି, ଟାଇମ୍ର ଭାଲ୍ୟୁ ଏବେ ବୁଝୁଛି। ଯାହା ଟାଇମ୍ ୱେଷ୍ଟ କରିଦେଇଛି, ତା ଟାଇମ୍ର ଭାଲ୍ୟୁ ଏବେ ବୁଝୁଛି। ଏମିତି କିଛି ଚାଲିଛି, ଚାଲିବା ହିଁ ଦରକାର। ସାଙ୍ଗସାଥି ମେଳରେ ସବୁକିଛି, ହସ ଖୁସି ମେଳରେ ସବୁ ଚାଲିବା ହିଁ ଦରକାର। ହଁ, ବେଳେବେଳେ ଦୁଃଖ ଲାଗେ ଟିକେ ଘରଠୁ ଦୂରେଇକି ରହୁଛି ବୋଲି। ସେ ଦୁଃଖକୁ କିନ୍ତୁ ମନରେ ଚାପିକି ଆଗକୁ ବଢ଼ିବାକୁ ହିଁ ପଡ଼େ। କାରଣ ଘରୁ ଯେଉଁମାନେ ଗୋଡ଼ କାଢ଼ୁନାହାନ୍ତି, ସେମାନେ କିଛି ଜାଣିପାରିବେନି କଷ୍ଟର ମାନେ କ'ଣ। ଯେଉଁମାନେ ଘରୁ ଗୋଡ଼ କାଢ଼ୁଛନ୍ତି, ସେମାନେ ହିଁ ଜାଣିବେ କଷ୍ଟର ଗୋଡ଼ କ'ଣ। ନିଜ ଗୋଡ଼ରେ ନିଜେ ଠିଆ ହେବା ଏତେ ଯେ କଷ୍ଟ, କହିଲେ ଭାବି ହିଁ ହେଉନି। ଏପର୍ଯ୍ୟନ୍ତ ମୋ ମୁଣ୍ଡ ବିନ୍ଧା ହେଉଛି କହିବାକୁ ଗଲେ। ମୁଁ କହୁଥିଲି ମେଡ଼ିକାଲ ହିଁ ଯାଇଥିଲି, ଆଜି ନୁହଁ କାଲି ଯାଇଥିଲି। ପ୍ରେସର୍ କାମ ପଡ଼ୁଛି ବୋଲି ସେଥିପାଇଁ ମୁଣ୍ଡ ଜୋରରେ ବିନ୍ଧା ହେଉଛି, ଠିକ୍ସେ ଶୋଇ ବି ହେଉନି। ସେଇଥିରେ ଶୋଇକି ରାତିରେ ସକାଳୁ ଉଠି ମର୍ଣ୍ଣିଂ ଡ୍ୟୁଟି ଯିବାକୁ ହିଁ ପଡ଼ୁଛି, କାରଣ ଡ୍ୟୁଟି ନଗଲେ କିଛି ବି ହେବନି। ଆଉ ଏ ଘର କଥା ନୁହେଁ ଯେ ଆଜି ଯିବି କାଲି ଯିବିନି, ଯିବାକୁ ହିଁ ପଡ଼ିବ। ସବୁ କିଛି କରିବାକୁ ମ୍ୟାନେଜ୍ ପଡ଼ିବ ଟାଇମ୍ ସହିତ। ଘରକୁ, ଜବ୍କୁ, ନିଜକୁ ସବୁ କିଛି ମ୍ୟାନେଜ୍ କରିବାକୁ ପଡ଼ିବ। ଏଠିକି ବି ସାଙ୍ଗସାଥିମାନଙ୍କୁ ବି ମ୍ୟାନେଜ୍ କରିବାକୁ ପଡ଼ିବ। ସବୁ କିଛି ଦିନ ଚାଲିଛି ଲାଇଫ୍ରେ, ଚାଲିବା ହିଁ ଦରକାର। ଏମିତି ଚାଲିଛି ସବୁ କିଛି, ଆଗକୁ ଚାଲିବା ହିଁ ଦରକାର। ଏତେ କଷ୍ଟ ସାଙ୍ଗମାନେ ହେଉଛି, ଆପଣଙ୍କୁ କହିଲେ ହିଁ ନ ସରେ। ଜବ୍ ସହିତ ୟୁଟ୍ୟୁବ୍ କରୁଛି, ଏତେ କଷ୍ଟ ସହିବାକୁ ପଡ଼ୁଛି। ସେ କଷ୍ଟ ମୁଁ ନିଜେ ହିଁ ଜାଣିଛି, ସେ କଷ୍ଟ କ'ଣ ସବୁ। ଆପଣମାନେ ବି ଜାଣିପାରୁଥିବେ, ଯିଏ ଜବ୍ କରି ବାହାର କରୁଛନ୍ତି, କରିବା ଏତେ କଷ୍ଟ। ଭାଇ, ଏତେ ଇମ୍ପୋର୍ଟାଣ୍ଟ ହେଇଗଲାଣି ପଇସା ଯେ କହିଲେ ନ ସରେ। ଛୋଟ ଛୋଟ ଜିନିଷ ହିଁ ଆମକୁ କିଛି କିଣିବାକୁ ପଡ଼ିଲେ ସେଇଥିରେ ପଇସା ହିଁ ଦରକାର ହେଉଛି। ନିଜକୁ କିଛି ବି ଦରକାର ପଡ଼ିଲେ, ନିଜକୁ ମେଣ୍ଟେନ୍ କରିବାକୁ ହେଲେ ପଇସା, ସବୁ ପାଖରେ ହିଁ ପଇସା। ଆମକୁ ଯାହା ବି କିଛି ହଉ, ନିଜର ଖୁସିକୁ ବଜାୟ ରଖିବାକୁ ପଡ଼ିବ। ତା ସହିତ ଦୁଃଖ ବି ଆସିବ। ଖୁସି ରଖିବାକୁ ହେଲେ ଆପଣମାନଙ୍କୁ କିଛି ନା କିଛି ତ କର୍ମ ନିଶ୍ଚୟ କରିବାକୁ ପଡ଼ିବ। ଆଉ କିଛି ତ ନ କଲେ ଆପଣ ଘରେ ବସିଲେ କେହି କିଛି ଦେଇଦେବେନି, କାହା କିଛି ବି କରିପାରିବେନି। ଆପଣ ଭାବୁଥିବେ ବ୍ଲଗ୍ ଭିତରେ ଆକୁ କ'ଣ ସବୁ କହୁଛି ଆପଣମାନେ। ମୁଁ ସବୁ ସତ କଥା ହିଁ କହୁଛି ଆପଣମାନଙ୍କୁ। ଆପଣମାନେ ପ୍ରଥମରୁ କହୁଛି, ମୁଁ ମିଛ କିଛି କୁହେନି, ମିଛ ବି ଦେଖାଏନି, ଯାହା କୁହେ ରିଅଲ୍ କୁହେ। ଏମିତି ସବୁ କିଛି କଥା ଅଛି, ମୋ ଲାଇଫ୍ରେ ହିଁ ଘଟୁଛି, ଆପଣଙ୍କ ଲାଇଫ୍ରେ ହିଁ ଘଟୁଥିବ। ଆଉ ଭିଡ଼ିଓ କରିବା ସମୟରେ ବହୁତ ପ୍ରୋବ୍ଲେମ୍ ବି ହେଉଛି, ଯେଉଁ ବହୁତ ଆବାଜ, ସାଉଣ୍ଡ ଫାଉଣ୍ଡ ଟିକେ ପ୍ରୋବ୍ଲେମ୍ ହେଉଛି, ଆପଣ ଶୁଣିପାରୁଥିବେ ସାଉଣ୍ଡ, ସେଥିପାଇଁ କେମିତି କ'ଣ ସବୁ ଶୁଭା ହେଉଛି। ଏମିତି ସବୁ ସାଙ୍ଗମାନେ କହୁଛନ୍ତି, ତୁ ଭିଡ଼ିଓ କ'ଣ ପାଇଁ କରୁଛୁ, ଛାଡ଼ିଦେ। ମୁଁ କହିଲି ନାଇଁ, ଭିଡ଼ିଓ କରୁଛି, କରିବା। ଏମିତି ସମସ୍ତେ କେତେ ଜଣ ସପୋର୍ଟ କରୁଛନ୍ତି ବି। ଚାଲନ୍ତୁ, ମୁଁ ଯାହା ଭାବିନଥିବି ସେଇଆ ହିଁ ହେଉଛି। ଭାବୁଛି ଏମିତି କିଛି ଅଛି କହିବା ପାଇଁ, କହି ପାରୁନି। ଏମିତି ମନରେ ବହୁତ ସାରା ଦୁଃଖ ବି ଅଛି, କିନ୍ତୁ ହସିବାକୁ ହିଁ ପଡ଼ିବ, ଜବ୍ କରିବାକୁ ହିଁ ପଡ଼ିବ। ଏମିତି ଚାଲିଛି ସବୁ କିଛି, ଚାଲୁ ଲାଇଫ୍ରେ, ଏମିତି ଚାଲିବା ହିଁ ଦରକାର। ଛୁଟି ଭାଇ ମାସେ ହେଲା ଛୁଟି ନେଇନି ଯେ ଆପଣମାନେ ଦେଖିପାରୁଥିବେ ମୋ ଫେସ୍ରୁ କେମିତି ସବୁ ଫେସ୍ ମୋର ଦେଖାଯାଉଛି। ଖାଇବା ପିଇବା ଠିକ୍ ନାହିଁ, ସବୁ କହିବାକୁ ଗଲେ କିଛି ବି ଠିକ୍ ନାହିଁ। ମାସେ ଛୁଟି ନ ନେଇ କାମ କଲେ ଆପଣ ଦେଖିପାରୁଥିବେ ଦେହର ଅବସ୍ଥା କେମିତି। ମେଡ଼ିକାଲ ତିନିଥର ବି ଗଲାଣି ମେଡ଼ିସିନ ପାଇଁ, ଖାଉଛି, ସେଇଥିରେ ଡ୍ୟୁଟି ଯାଉଛି। ଏତେ କଷ୍ଟ, ବହୁତ କଷ୍ଟ କହିବାକୁ ଗଲେ। ଜବ୍ କରିବା 9 ଘଣ୍ଟା କରିକି ତା ସହିତ ଭିଡ଼ିଓ କରିବା ଏତେ କଷ୍ଟ, ଆପଣମାନେ ଜାଣିପାରିବେନି। ଯେଉଁମାନେ ୟୁଟ୍ୟୁବ୍ କରିକି ଜବ୍ କରୁଛନ୍ତି, ଜବ୍ କରିକି ବା ୟୁଟ୍ୟୁବ୍ କରୁଛନ୍ତି, ଯାହା କରୁଛନ୍ତି, ତାଙ୍କୁ ହିଁ ପଚାରିଲେ ଆପଣ ଜାଣିପାରିବେ କେତେ କଷ୍ଟ। ନିଜ ଲାଇଫ୍ର ଷ୍ଟ୍ରଗଲ୍ ଷ୍ଟୋରି ଲାଇଫ୍ର ସମସ୍ତଙ୍କ ତ ଅଲଗା ଅଲଗା, ସମସ୍ତଙ୍କର ଅଲଗା ଅଲଗା। ଯାହାର ଯେମିତି ଷ୍ଟାଇଲ୍ ଥିବ, ସେମିତି ଷ୍ଟୋରି ହିଁ ଥିବ, ଷ୍ଟ୍ରଗଲ୍ ଷ୍ଟୋରି। ସମସ୍ତେ ଯିଏ ଯେମିତି କହିପାରିଲା, ସମସ୍ତଙ୍କ ଷ୍ଟୋରି ହିଁ, ସମସ୍ତେ ଷ୍ଟ୍ରଗଲ୍ ଷ୍ଟୋରି ହିଁ କହନ୍ତି। ଏମିତି ସବୁ ଚାଲିଛି। ଆଉ ଆପଣ ଯେଉଁ କଥା କହୁଥିବେ ସେଇଟା ମିଛ କହିଲେ ଆପଣମାନେ ଜାଣିଯିବେ, ସତ କହିଲେ ଜାଣିଯିବେ। ଗୋଟେ ଲୋକ କେମିତି ସତ କହେ, ମିଛ କହେ, ଆପଣ ଦେଖିଲେ ହିଁ ତାକୁ ଜାଣିଦେବେ। ସତ କଥା ମିଛ କଥା ଆପଣ ତା କଥା କହି ଜାଣିପାରିବେନି କେମିତି କ'ଣ ସବୁ କହୁଛି। ଆପଣ ନିଶ୍ଚୟ ଜାଣିପାରୁଥିବେ ଭାବୁଛି। ସତ ମିଛ କିଏ କହିଲେ କିଏ ଜାଣିପାରେ, ଆପଣ ନିଶ୍ଚୟ ଜାଣିପାରୁଥିବେ। ସତ କେଉଁଟା, ମିଛ କେଉଁଟା, ତା ଫେସ୍ରୁ ହିଁ ଦେଖିଲେ ଜାଣିପାରୁଛି ସେ କେମିତି କ'ଣ ସବୁ। ଆପଣମାନେ ଜାଣିପାରୁଥିବେ ତ କହିବି କ'ଣ। ଏମିତି ସବୁ ଚାଲିଛି। ବିଚ୍ ପଛଆଡ଼େ ଦେଖନ୍ତୁ ସାଉଣ୍ଡ କେମିତି ଶୁଭା ହେଉଛି, ସାଉଣ୍ଡରେ ହିଁ ସୁଟ୍ କରିବାକୁ ପଡ଼ୁଛି। ଆଉ 5ଟା ପରେ ତ କୁଆଡ଼େ ବୁଲିବାକୁ ଯାଇପାରୁନି। କେହି ବି ରୁମ୍ରେ ଏବେ ନାହାନ୍ତି, ରୁମ୍ରେ ଲାଇନ୍ ବି କଟିଯାଇଛି ସବୁ କିଛି ପାଇଁ ଛାତ ଉପରେ ଆସିକି ଭିଡ଼ିଓ କରିବାକୁ ପଡ଼ୁଛି। ଲାଇଟ୍ କିଛି ମିଳିବ, ଲାଇଟ୍ ତ ଏମିତି ଚାଲିଛି, ଲାଇଟ୍ ବି କମିଗଲାଣି। ଆଉ ମୋର ତ ଜାଣିଥିବେ ବ୍ଲଗିଂ କିଟ୍ଟା ଖରାପ ହେଇଯାଇଛି, ସେ କିଟ୍ରେ ଯାହା ଲାଇଟ୍ ମିଳୁଥିଲା, ମୁଁ ଭାବୁଥିଲି ବ୍ଲଗିଂଟା ଭଲ ପଡ଼ିବ, କିନ୍ତୁ ଭଲ ପଡ଼ିଲାନି। ସେ ଲାଇଟ୍ଟା ହିଁ ଖରାପ ହେଇଗଲା, ସେଥିପାଇଁ ଲାଇଟ୍ ବି ମିଳୁନି। ଏମିତି ସବୁ ଚାଲିଛି ଆଉ। ଖୁସି ତଥାପି ଲାଇଫ୍ରେ ଖୁସି ରହିବା ଦରକାର, ଖୁସି ବି ଅଛି। ଏମିତି ସବୁ କିଛି ଚାଲିଛି ଆଉ। ଘରକୁ ଯାଇନି, ଏବେ ଯିବି ଭାବୁଛି। ଆଉ ଗାଁକୁ ଗଲେ କିଛି ଅଲଗା ପ୍ରକାର ଗୋଟେ ଅଲଗା କିଛି କରିବାକୁ ପଡ଼ିବ ଗୋଟେ। ପ୍ରତିଦିନ ନୂଆ ନୂଆ କିଛି କଣ୍ଟେଣ୍ଟ ଆଣିବା ପାଇଁ ଟ୍ରାଏ କରୁଛି, ନୂଆ ବି ଆଣିବାକୁ ଚେଷ୍ଟା କରୁଛି, ନୂଆ ବି ଆଣୁଛି, ନୂଆ ବି ଆସିବା ହିଁ ଦରକାର। ସବୁ କିଛି ସବୁବେଳେ ନୂଆ ହିଁ ଦେଖିବା ଦରକାର। ସେଇ ଗୋଟେ କଥା, ସେଇ କଥା, ସବୁ କଥା ହିଁ କହିଲେ ଟିକେ ମାନେ ଅବାଗିଆ ଲାଗିବ, କିନ୍ତୁ ସବୁବେଳେ ନୂଆ କହିବାକୁ ଚେଷ୍ଟା କରୁଛି। ନୂଆକୁ ନିଜକୁ ଆହୁରି ନିଜ ଉପରେ ଫୋକସ୍ କରି ସବୁ କିଛି କରୁଛି। ଏମିତି ସବୁ କିଛି ଚାଲିଛି ଲାଇଫ୍ର, ଜବ୍ ସହିତ ୟୁଟ୍ୟୁବ୍। ତିନିଥର ହିଁ କହିସାରିଲାଣି ଗୋଟେ କଥାକୁ। ଏମିତି ଚାଲିଛି ସବୁ କିଛି। ଆଉ ଭାବୁଛି ଘରକୁ ଏବେ ଛୁଟି ମିଳିଲେ ଏବେ ଯିବି। ଭାବୁଛି 6-7ଟା ଛୁଟି ନେଇକି ଏବେ ପଳେଇବି। 10 ତାରିଖ, ଆଜି 9 ତାରିଖ, 10 ତାରିଖ 11 ତାରିଖ ଭିତରେ ଛୁଟି ମିଳିବନି। ଯଦି ମିଳିବ 13 ତାରିଖ ପରେ ଛୁଟି ମିଳିବ। ଛୁଟି ପରେ ଗଲେ ଅଲଗା ପ୍ରକାର ମଜା ହେବ କହିଲି ସାଙ୍ଗମାନେ, ସିରିୟସଲି ଅଲଗା ପ୍ରକାର ମଜା ହେବ। ଖରାଦିନ ବି ଆଇଲାଣି, ଖରାଦିନେ ଗାଁରେ ଯେଉଁ ମଜା ଆପଣମାନେ ଦେଖିବେ ଏଇଥର ଭିଡ଼ିଓରେ ଦେଖିବେ ଖରାଦିନର ମଜା କେମିତି ସବୁ, କେମିତି ସବୁ କରୁଛି, କ'ଣ ସବୁ ସବୁ ତ ଦେଖିବେ। ଆଉ ଆଗରୁ କହିଥିଲେ ସେଇଟା ଆପଣମାନେ ଜାଣିଯିବେ କ'ଣ ସବୁ କେମିତି କରୁଛି ଗାଁରେ, କାରଣ ଗାଁର ପିଲା ନା, ଗାଁର ମଜା ନ କହିଲେ ଆପଣଙ୍କୁ ମଜା ହିଁ ଲାଗିବନି। ଟାଉନରେ କାମ କରୁଛୁ ସତ, କିନ୍ତୁ ଗାଁର ମାଟି କେବେ ଭୁଲି ହେବନି। ସିରିୟସଲି ସାଙ୍ଗମାନେ, ଗାଁର ମାଟିଠୁ ଯିଏ ଦୂରେଇକି ରହୁଛି ତାକୁ ବହୁତ ବହୁତ କଷ୍ଟ ହେଉଛି ସାଙ୍ଗମାନେ। ସେ କହିପାରୁନାହାନ୍ତି ସତ, ତାଙ୍କୁ ବହୁତ କଷ୍ଟ ହେଉଥିବ। ସେ ଆପଣମାନେ ଜାଣିପାରୁଥିବେ କେମିତି କ'ଣ ଲାଗୁଥିବ ସବୁ କିଛି। ଏମିତି ସବୁ ଲାଗୁଛି ଆଉ। କିନ୍ତୁ ନିଜ ମାଟି, ସେ ମାଟି ଦୂରେଇକି ଆସିବାକୁ ହିଁ ଇଚ୍ଛା ହେଉନି, କିନ୍ତୁ ପରିସ୍ଥିତି ପଡ଼ୁଛି, ଆସିବାକୁ ହିଁ ପଡ଼ିବ, ସବୁ କିଛି କରିବାକୁ ହିଁ ପଡ଼ିବ ଲାଇଫ୍ରେ। ଏମିତି ଚାଲିଛି ଆଉ ସବୁ କିଛି। ଆଉ ଭାବୁଥିଲି ଆଜି ଯିବି ଏଇଠିକି ଗାନ୍ଧୀ ପାର୍କ, କିନ୍ତୁ ଯାଇପାରିଲିନି। ବବୁଲ ଭାଇ ଗାଡ଼ି ନେଇକି ପଳେଇଛନ୍ତି। ଗାନ୍ଧୀ ପାର୍କ 7ଟା କି 7:30 ବନ୍ଦ ହେଇଯାଉଛି ତ 3 ଘଣ୍ଟାରେ ଯାହା କିଛି ହେବ 3 ଘଣ୍ଟାରେ ହିଁ କରିବାକୁ ପଡ଼ିବ। ଏମିତି ଆଉ ଗାନ୍ଧୀ ପାର୍କ ଯାଇପାରିଲିନି, କିଛି କରିପାରିଲିନି। ଆଉ ତ ଡ୍ରେସ୍ ବି ଚେଞ୍ଜ କରିବାକୁ ନାହିଁ। କ'ଣ କରିବି ସାଙ୍ଗମାନେ, ଟିକେ ତ ସପୋର୍ଟ କରନ୍ତୁ। ସପୋର୍ଟ କରୁଛନ୍ତି ଆଉ ଚାଲିଛି ଏମିତି ସବୁ କିଛି। ସପୋର୍ଟ କରିବା ହିଁ ଦରକାର, ସପୋର୍ଟ କରନ୍ତୁ ଟିକେ। ଆଗକୁ ଯିବା ପାଇଁ ଆପଣଙ୍କ ସପୋର୍ଟ ନିହାତି ଦରକାର। ଭଲ ଜାଗା ଦେଖିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଦେଖେଇ ପାରୁନି ଏମିତି। ଆଉ ଆପଣମାନେ ଜାଣିପାରୁଥିବ ତ, ଜବ୍ ଗଲାବେଳେ ସେ ଯେଉଁ ଭଳିଆ ସମସ୍ତେ କହୁଛନ୍ତି, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଯେଉଁମାନେ କରୁଛନ୍ତି ଭିଡ଼ିଓ ସେମାନେ ଜାଣିପାରୁଥିବେ। ପାଖାପାଖି ଲୋକ ତ କହିଲେ ତାଙ୍କ କଥା ନ ସରେ, ଛାଡ଼, ସେମାନେ ହିଁ କହିବେ, ତାଙ୍କ କଥା କିଏ ମ୍ୟାଟର୍ କରେ, ତାଙ୍କ କଥା ଛାଡ଼, ଆଗକୁ ବଢ଼ିବାକୁ ହିଁ ପଡ଼ିବ। ଆଉ ଜାଣିପାରିପାରୁଥିବେ ତ ସାଙ୍ଗମାନେ, ଏଡ଼ିଟ୍ କରିବା ପାଇଁ ମୋତେ ସମୟ ମିଳୁନି। ଯାହା ଯେତିକି ଏଡ଼ିଟ୍ କରୁଛି ମୁଁ ସେତିକି ପୋଷ୍ଟ କରିଦେଉଛି। ମୋତେ ଯେତିକି ଆସୁଛି ମୁଁ ସେତିକିରେ ହିଁ କରୁଛି। କିଛି ଅଲଗା ସଫ୍ଟୱେର୍ ୟୁଜ୍ କରୁଛି, ଯେମିତି ପାଖାପାଖି ଛୋଟ ମୋଟ ଆପ୍ ୟୁଜ୍ କରିକି ଯେତିକି ଏଡ଼ିଟିଂ ଆସୁଛି ମୋତେ ସେତିକି ଏଡ଼ିଟିଂ କରିକି ଛାଡ଼ି ଦେଉଛି। ଆହୁରି କେତେ ଏଡ଼ିଟିଂ କରିବାକୁ ପଡ଼ିବ, କିନ୍ତୁ ସମୟର ସର୍ଟେଜ୍, ତା ସହିତ ସବୁକିଛି ମ୍ୟାନେଜ୍ କରିବାକୁ ହିଁ ପଡ଼ିବ। ଏମିତି ଚାଲିଛି ସବୁକିଛି। ଆଉ ତ 8 ମାସ ପରେ ଏଠୁ ପଳେଇବି। 8 ମାସ ପରେ ଦେଖିବା, 8 ମାସ ଯାଏଁ, 8 ମାସ, 7-8 ମାସ ଭିତରେ ରହିବି ଏଠି, ତାପରେ ଯିବି ହେରି ଆଉ ଅଲଗା ଜାଗାକୁ। ଆଉ ଅଲଗା ଅଲଗା ଜାଗା ବୁଲିବା ପାଇଁ ସତରେ ସାଙ୍ଗମାନେ ମୋତେ ବହୁତ ଭଲ ଲାଗେ। ବହୁତ ସବୁ ଜାଗା ହିଁ ବୁଲିବା ଦରକାର। ଗୋଟେ ଜାଗାରେ ରହିଲେ କିଛି ଆପଣ ଜାଣିପାରିବେନି। ନୂଆ ନୂଆ କିଛି ଜିନିଷ ଦେଖିବା ପାଇଁ ଟ୍ରାଏ କରନ୍ତୁ, ନୂଆ ଜିନିଷ କରିବା ପାଇଁ ଟ୍ରାଏ କରନ୍ତୁ, ନୂଆ କିଛି ଶିଖିବା ପାଇଁ ଟ୍ରାଏ କରନ୍ତୁ, ସବୁ ନୂଆ କରିବା ପାଇଁ ଟ୍ରାଏ କରନ୍ତୁ, ତାହେଲେ ଆପଣ ଲାଇଫ୍ରେ ଆଗକୁ ହିଁ ଯାଇପାରିବେ। ଆଉ ସବୁବେଳେ ନିଜ ଲାଇଫ୍ ଉପରେ ଫୋକସ୍ କରନ୍ତୁ। ଇଏ କ'ଣ କଲା, ସିଏ କ'ଣ କଲା, ତା କଥା ଛାଡ଼ି ଦିଅନ୍ତୁ, ସବୁକିଛି ଭୁଲି ଯାଆନ୍ତୁ, ନିଜ ଉପରେ ଫୋକସ୍ କରନ୍ତୁ, ନିଜ କ୍ୟାରିୟର ଉପରେ ଫୋକସ୍ କରନ୍ତୁ, ସବୁକିଛି ଆପଣମାନେ ଆଗକୁ ଯାଇପାରିବେ। ଏମିତି ସବୁ। ଆଉ ଲାଷ୍ଟରେ ଗୋଟିଏ କଥା କହୁଛି, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ଦିନେ ନା ଦିନେ ଆପଣ ନିଶ୍ଚୟ ଆଗକୁ ଯାଇପାରିବେ। ଏମିତି ସବୁ କିଛି ଚାଲିଛି ଆଉ ମୋ ଲାଇଫ୍ର, ଏଇଟା ମୋ ଲାଇଫ୍ର କଥା ମୁଁ ଆପଣଙ୍କୁ କହୁଛି। ବ୍ଲଗ୍ ଭିତରେ ଲାଇଫ୍ କିଛି ସବୁ କିଛି ଆଡ଼୍ କରିଦେଉଛି। ଏମିତି ଅଛି ଆଉ ସବୁ କିଛି। ଆଉ ପାଖାପାଖି ଆମ ଘର କାମ ତ ସରିଗଲାଣି, ଲାଗିବ ପାଖାପାଖି ମାସେ ନୁହଁ, 15 ଦିନ ତ ସରିଯିବ। ଯାହା ବି କିଛି ହଉ ଚାଲିଛି। ଆଉ ଅନ୍ଧାର ବି ପାଖାପାଖି ହେଇଗଲାଣି, ଦେଖିପାରୁଥିବେ ସାଙ୍ଗମାନେ, ଚାରିପଟେ ଅନ୍ଧାର, ସବୁଆଡ଼େ ଅନ୍ଧାର ବି ହେଇଗଲାଣି। କ'ଣ କରିବି ସାଙ୍ଗମାନେ, ନିଜେ ହିଁ ଜାଣିପାରୁନି।
ପାଖାପାଖି ଏନ୍ ଯିବି, ଖାଇବି, ହୋଟେଲକୁ ଖାଇବାକୁ ଯିବାକୁ ପଡ଼ିବ 8ଟାରେ। ଆଉ ମୋ ଯାହାର ସବୁ ପର୍ସନାଲ୍ କାମ ସବୁ ଛାଡ଼ିବାକୁ ସବୁ ସାରିଦେବି, ଘଣ୍ଟେ 2 ଘଣ୍ଟା ଭିତରେ ସାରିଦେଇକି ହୋଟେଲକୁ ଖାଇବାକୁ ଯିବି। ଖାଇଦେଇକି ତ ଯିବାକୁ ପଡ଼ିବ ଆଉ ତାପରେ ଆସିକି ଶୋଇବି, ପୁଣି ସକାଳେ ଉଠିବି, ମର୍ଣ୍ଣିଂ ଡ୍ୟୁଟି ଚାଲିବି। ମର୍ଣ୍ଣିଂ ଡ୍ୟୁଟି ଖତମ ହେଇଛି କହିଛି, ଦେଖାଯାଉ କାଲି କ'ଣ ପଡ଼ିଛି, କାଲି କ'ଣ ପଡ଼ୁଛି ଗ୍ରୁପ୍ରେ। ମର୍ଣ୍ଣିଂ ଡ୍ୟୁଟି ଆପଣଙ୍କୁ ଯାହା ପଡ଼ିବ ଯିବାକୁ ପଡ଼ିବ। ଆଉ ଛୁଟି ତ 13 ତାରିଖରେ ମିଳିବ। ଆଉ ଏମିତି ଚାଲିଛି। ଆଉ ସି ବିଚ୍ର ଭ୍ୟୁ ତ ଦେଖିପାରୁଥିବେ ସାଙ୍ଗମାନେ। ଆଉ ଏମିତି ଚାଲିଛି ସବୁ କିଛି, ଚାଲିବା ହିଁ ଦରକାର। ଯେଉଁମାନେ ମୋତେ ଯାହା କୁହନ୍ତୁ ତାଙ୍କ କଥା ଛାଡ଼ିଦିଅ। ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି ସପୋର୍ଟ କରିବେ, ଯେଉଁମାନେ ମୋତେ ଗାଳି ଦେଉଛନ୍ତି ସେମାନେ ମୋତେ ଗାଳି ଦେବେ। ତାଙ୍କ କଥା ଧରି ବସିଲେ ତ କିଛି ହେବନି। ଆଗକୁ ମୋତେ ବଢ଼ିବାର ଅଛି, ମୋ କାମ ଉପରେ ମୋତେ ଫୋକସ୍ କରିବାର ଅଛି। ଯାହା ବି କିଛି ହେଇଯାଉ, ମୋତେ ଆଗକୁ ବଢ଼ିବାକୁ ହିଁ। ସାଙ୍ଗମାନେ, ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ଗୋଟେ ହସ କଥା ହେଲା, ଯେଉଁ ମୁଁ ସଙ୍ଗଟା ଇଣ୍ଟ୍ରୋରେ ଆଡ଼୍ କରିଛି ସେଇଟା କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଏ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିବ। ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣଙ୍କ ପ୍ରିୟର ପବିତ୍ର।